ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଚାଷୀଙ୍କ ପାଇଁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଫସଲ ନଷ୍ଟ ହେଲେ ମିଳିବ ଟଙ୍କା। ଏହାଛଡ଼ା ଚାଷୀଙ୍କ ହେବ ଋଣ ଛାଡ଼। ଆସନ୍ତୁ ଗୋଟେ ଗୋଟେ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା। 4 ଲକ୍ଷ କୃଷକଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ତେବେ କୃଷକଙ୍କ ଋଣ ଭାର ହ୍ରାସ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଋଣ ଛାଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଛାଡ଼ ରାଶି ଦୁଇଗୁଣ କରିଛନ୍ତି ସରକାର। ଫଳରେ ପାଖାପାଖି 4.5 ଲକ୍ଷ କୃଷକଙ୍କୁ ଏହାର ଲାଭ ମିଳିବ। ଏଥିପାଇଁ ସରକାର 5.6 ହଜାର କୋଟି ଟଙ୍କାର ବୋଝ ସହିବେ। ତେବେ ଫସଲ ନଷ୍ଟ ହେବା କିମ୍ବା ଅନ୍ୟ କାରଣରୁ ଋଣ ଶୁଝି ପାରୁନଥିବା ଛୋଟ ଛୋଟ କୃଷକଙ୍କୁ ଏହା ବିଶେଷ ସହାୟକ ହେବ। ତେବେ ଖୁବ୍ ଶୀଘ୍ର ଏହା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା ଜାରି କରିବାକୁ ଯାଉଛନ୍ତି। ଆଉ ଖବର ନମ୍ବର 2, ଅଗଷ୍ଟ 19 ଓ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ତେବେ ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା, ଆସନ୍ତା 19 ତାରିଖ ଏବଂ 26 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ସୂଚନାଯୋଗ୍ୟ ଯେ ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଏବଂ 26 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ତେବେ ଏହି ଦୁଇଟି ଦିନରେ ସରକାରୀ ଛୁଟି ଥିବାରୁ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଖବର ନମ୍ବର 3, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ଓ ବାଂଲାଦେଶ ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଅଧିକ ଘନୀଭୂତ ହୋଇ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, କୋରାପୁଟ, ଦେଓଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏହାଛଡ଼ା ଯଦି ଆପଣମାନେ ଅନଲାଇନରୁ ଟଙ୍କା ରୋଜଗାର ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।